ନମସ୍କାର ଓଡ଼ିଶା, ଆଜି ସେପ୍ଟେମ୍ବର 26 ତାରିଖ ଗୁରୁବାର। ତେବେ ଦେଶ ବିଦେଶଠୁ ଆରମ୍ଭ କରି ରାସନ କାର୍ଡ, ଇ ଶ୍ରମ କାର୍ଡ, ଏମିତିକି ସୁଭଦ୍ରା ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭଳି ଆଜିର ପାଣିପାଗ କ'ଣ ରହିଛି, କେଉଁ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି, ଏପରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା। ଜାଣିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟି ଇନଫର୍ମେଟିଭ ହୋଇଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ଏଭଳି ଟପ୍ ନ୍ୟୁଜ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ବଙ୍ଗୋପସାଗରରେ ଲଘୁଚାପ। ତେବେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତତ୍ସଂଲଗ୍ନ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ତେବେ ଗୁରୁବାର ଓଡ଼ିଶା ସମେତ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ନୟାଗଡ଼, ଗଜପତି ଜିଲ୍ଲାରେ ଘଡ଼ଘଡ଼ି, ବଜ୍ରପାତ ସହ ପ୍ରବଳ ବର୍ଷା ହୋଇପାରେ। ତେବେ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଝାରସୁଗୁଡ଼ା, ସମ୍ବଲପୁର ଓ ବରଗଡ଼ରେ ପ୍ରବଳ ବର୍ଷା ହେବାକୁ ଥିବାରୁ ସତର୍କତା ଅବଲମ୍ବନ କରିବାକୁ ଆଞ୍ଚଳିକ ପାଣି ବିଜ୍ଞାନ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଆଜି ଓଡ଼ିଶା ଆସୁଛନ୍ତି ଜେପି ନଡ୍ଡା। ତେବେ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆଜି ଦିନିକିଆ ଗସ୍ତରେ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଯତୀନ ମହାନ୍ତି। ଏହି ଗସ୍ତରେ ବିଜେପିର ସଦସ୍ୟତା ଅଭିଯାନରେ ଯୋଗଦେବେ। ଏମିତିକି ସୂଚନା ଅନୁଯାୟୀ ଆଜି ଦିନ 11ଟାରେ ଏୟାରପୋର୍ଟରେ ପହଞ୍ଚିବେ। ପରେ ଏକି ଛକଠାରେ ଥିବା ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଏହାପରେ ହୋଟେଲ ନ୍ୟୁ ମାରିଆନରେ ସଦସ୍ୟତା ଅଭିଯାନକୁ ନେଇ କିଛି ପ୍ରମୁଖ ବ୍ୟକ୍ତିଙ୍କ ସହ ଏକ ଘଣ୍ଟାର ଆଲୋଚନା କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ଏହି ତାରିଖରେ ଆସିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି। ତେବେ ସୁଭଦ୍ରା ଯୋଜନାରେ ଆବେଦନ କଲେଣି 92 ଲକ୍ଷ। ଏହି ଦିନ ଟଙ୍କା ଆସିବ କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଭାବୁଛୁ ଆଉ ଏକ ସପ୍ତାହ ମଧ୍ୟରେ 1 କୋଟି ଲୋକ ଆବେଦନ କରିବେ। ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି 25,11,000କୁ ଲୋକଙ୍କୁ ଦିଆଯାଇଛି। ତେବେ ଇ କେୱାଇସି ପାଇଁ ଟିକେ ସମୟ ଲାଗୁଛି ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ଅନ୍ୟପଟେ ସୁଭଦ୍ରା କୋଟିଏ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏକରୁ ସ୍ଲାବ ହୋଇ ପୁଣି ଲୋକଙ୍କୁ ଦିଆଯିବ। ଯେଉଁମାନେ ଆବେଦନ କରିଛନ୍ତି, ସରକାର ସମସ୍ତଙ୍କର ଭେରିଫିକେସନ କରିବେ। ପ୍ରଥମ ଥର 25,11,000 ଲୋକଙ୍କ ପାଖରେ ପହଞ୍ଚିଛି। ତେବେ ଖୁବ୍ ଶୀଘ୍ର କୋଟିଏ ଲୋକଙ୍କ ପାଖକୁ ପହଞ୍ଚିବୁ, କେହି ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ତେବେ ପ୍ରଥମ କିସ୍ତି ପାଇବା ପରେ ଏଭଳି ସ୍ଥିତି ରହିବ ନାହିଁ ବୋଲି ସେ କହିଛନ୍ତି। ତେଣୁ ମାର୍ଚ୍ଚ 8 ତାରିଖରେ ସମସ୍ତେ ଏକା ସାଙ୍ଗରେ ଦ୍ୱିତୀୟ କିସ୍ତି ପାଇବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଏବେ ଖାଇପାରିବେ ଅଣ୍ଡା ଓ ଚିକେନ। ତେବେ ଅଣ୍ଡା ଚିକେନ ଖାଇଲେ କିଛି ଅସୁବିଧା ନାହିଁ ବୋଲି ସ୍ପଷ୍ଟ କଲା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ। ତେବେ ରାଜ୍ୟରୁ ବର୍ତ୍ତମାନ ବାର୍ଡ ଫ୍ଲୁ ବିପଦ ଟଳିଯାଇଛି। ଆଉ କୌଣସି ସ୍ଥାନରେ ନୂଆ ବାର୍ଡ ଫ୍ଲୁ ସଂକ୍ରମଣ ଦେଖାଯାଉ ନାହିଁ। ତେବେ ସଂକ୍ରମିତ ଅଞ୍ଚଳରେ ସମସ୍ତ କୁକୁଡ଼ା ପୋତି ସାରିଛି। ଏପରିକି ସଂକ୍ରମଣ ମୂଳପୋଛ ପାଇଁ ସମସ୍ତ ପଦକ୍ଷେପ ସୁଚାରୁ ରୂପେ ପରିଚାଳିତ ହେଉଛି। ଏପରିକି ଆଉ ଡରିବାର କିଛି କାରଣ ନାହିଁ। ଏଥର ଅଣ୍ଡା କି ଚିକେନ ଖାଇଲେ କିଛି ଅସୁବିଧା ହେବ ନାହିଁ ବୋଲି କହିଛି ଜନସ୍ୱାସ୍ଥ୍ୟ ବିଭାଗ। ପରବର୍ତ୍ତୀ ଖବର, ସ୍କୁଲ ବନ୍ଦ। ତେବେ ରାଜ୍ୟରେ ଲଗାତାର 7 ଦିନ ବନ୍ଦ ରହିବ ସ୍କୁଲ ଓ କଲେଜ। ତେବେ ସରକାର ଜାରି କଲେ ନୂଆ ଛୁଟି ତାଲିକା, ଜାଣନ୍ତୁ କେବେଠୁ ମିଳିବ ଛୁଟି। ଅକ୍ଟୋବରରେ ସର୍ବସାଧାରଣ ଛୁଟି 2 ଅକ୍ଟୋବରରୁ ଆରମ୍ଭ ହୋଇଛି। ଯଦି ରବିବାର ଯୋଗ କରିଥାଏ, ତେବେ ଏହି ମାସରେ ସମୁଦାୟ ନଅଟି ସାର୍ବଜନୀନ ଛୁଟି ପଡ଼ିବ। ଏଥିମଧ୍ୟରେ ଗାନ୍ଧୀ ଜୟନ୍ତୀ, ଦଶହରା ଓ ଦୀପାବଳି ମଧ୍ୟ ରହିଛି। ଏପରିକି 2024-25 ବର୍ଷରେ ବେସରକାରୀ, ସରକାରୀ, ସହାୟକ, ଅଣସହାୟକ ବିଦ୍ୟାଳୟ ଓ ସାରା ରାଜ୍ୟରେ ଡିଇଡି, ବିଇଡି, ଏମ୍ଇଡି କଲେଜଗୁଡ଼ିକରେ 64 ଦିନ ରହିବ ଛୁଟି। ଠିକ୍ ସେହିପରି ଏଥିସହିତ 46 ଦିନର ଗ୍ରୀଷ୍ମ ଛୁଟି। ଠିକ୍ ସେହିପରି ଅକ୍ଟୋବର 3ରୁ ଦୁର୍ଗାପୂଜା ଆରମ୍ଭ ହେଉଛି, ଯାହା ଅକ୍ଟୋବର 12 ପର୍ଯ୍ୟନ୍ତ ଚାଲିବ। ଏଥର ଦଶହରାରେ ବିଦ୍ୟାଳୟ 6 ଦିନ ଛୁଟି ରହିବ। ଠିକ୍ ସେହିପରି ଅକ୍ଟୋବର 7ରୁ 12 ପର୍ଯ୍ୟନ୍ତ ସମୁଦାୟ 6 ଦିନ ସ୍କୁଲ ଛୁଟି ରହିବ। ଠିକ୍ ସେହିପରି 5 ଦିନ ପର୍ଯ୍ୟନ୍ତ ଦୀପାବଳି ପାଳନ କରାଯାଏ। ତେବେ 29 ଅକ୍ଟୋବରରେ ଧନତେରସ, 30 ଅକ୍ଟୋବରରେ ନରକ ଚତୁର୍ଦ୍ଦଶୀ, 31 ଅକ୍ଟୋବରରେ ଦୀପାବଳି କିମ୍ବା ଲକ୍ଷ୍ମୀ ପୂଜା। ଠିକ୍ ସେହିପରି 1 ନଭେମ୍ବରରେ ଗୋବର୍ଦ୍ଧନ ପୂଜା ଏବଂ 2 ନଭେମ୍ବରରେ। ତେବେ ଅକ୍ଟୋବର 28ରୁ ନଭେମ୍ବର 2 ପର୍ଯ୍ୟନ୍ତ ସ୍କୁଲ ଶିକ୍ଷା ବିଭାଗରୁ 6 ଦିନ ଛୁଟି ଘୋଷଣା କରିଛି। ପରବର୍ତ୍ତୀ ଖବର, ନର୍ସିଂ ସଂଘ ସହ ସରକାରଙ୍କ ଆଲୋଚନା ବିଫଳ। ତେବେ ସଂଘ ସାଧାରଣ ସମ୍ପାଦକଙ୍କ ସୂଚନା। ତେବେ ଆଲୋଚନା ବିଫଳ ହୋଇଥିବା କହିଲେ ସଂଘର ସାଧାରଣ ସମ୍ପାଦକ। ଆଲୋଚନା ବିଫଳ ହୋଇଥିବାରୁ ଆଗକୁ ଚାଲୁ ରହିବ ଆନ୍ଦୋଳନ। ତେବେ ଉଚ୍ଚସ୍ତରୀୟ କମିଟି କରି ଆଲୋଚନା କରିବାକୁ ଦାବି କଲା ସଂଘ। ଏପରିକି ମୁଖ୍ୟମନ୍ତ୍ରୀ କିମ୍ବା ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଆଲୋଚନାକୁ ଆହ୍ୱାନ କଲେ ସଂଘ। ପରବର୍ତ୍ତୀ ଖବର, ଆଇସିସି ରାଙ୍କିଙ୍ଗ ଟପ୍ରେ ରହିଲେ ଯଶସ୍ୱୀ ଏବଂ ପନ୍ତ। ତେବେ ନିରାଶ ହେଲେ ବିରାଟ ଏବଂ ରୋହିତ। ତେବେ ସୁପରଷ୍ଟାର ସତ୍ୟତମ ମାନ୍ୟତା ମାଧ୍ୟମରେ ଟେଷ୍ଟରେ 5-5 ସ୍ଥାନରେ ପହଞ୍ଚିଛନ୍ତି। ଅନ୍ୟପକ୍ଷରେ ଓପନିଂ ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲ ଟେଷ୍ଟରେ ମାନ୍ୟତା ଉନ୍ନତି ଆଣିଛନ୍ତି। ଏହା ବ୍ୟତୀତ ରିଷଭ ପନ୍ତ ଟେଷ୍ଟରେ ମାନ୍ୟତା ଜୟସ୍ୱାଲଙ୍କ ଠାରୁ ମାତ୍ର ଗୋଟିଏ ସ୍ଥାନ ପଛରେ ରହିଛନ୍ତି। ପରବର୍ତ୍ତୀ ଖବର, ଏନ୍ଟିପିସିରେ ନିଯୁକ୍ତି ସୁଯୋଗ। ତେବେ 2 ଲକ୍ଷ ଦରମା ଚାକିରି କରିବାକୁ ଚାହୁଁଛନ୍ତି କି? ଏନ୍ଟିପିସିରେ ନିଯୁକ୍ତି ପାଇବାର ସୁବର୍ଣ୍ଣ ସୁଯୋଗ। ତେବେ ପ୍ରାର୍ଥୀମାନେ ଆବେଦନ କରିବା ପାଇଁ ଏନ୍ଟିପିସିର ଅଫିସିଆଲ ୱେବସାଇଟ୍ ntpc.co.inକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ପାର୍ବଣରେ ଖାଉଟିଙ୍କୁ ଦରବୃଦ୍ଧି ପ୍ରହାର।
ତେବେ ସୋରିଷ ତେଲ 160, ହରଡ଼ ଡାଲି 170। ତେବେ 10 ଦିନ ତଳୁ ଭୁବନେଶ୍ୱରରେ ସୋରିଷ ତେଲ ଲିଟର ପ୍ରତି ଥିଲା 140 ଟଙ୍କା, ଏବେ ସେହି ତେଲ 160 ଟଙ୍କାକୁ ବୃଦ୍ଧି ହୋଇଛି। କେବଳ ସୋରିଷ ତେଲ ନୁହେଁ, ରିଫାଇନ୍ ତେଲ ମଧ୍ୟ 90ରୁ 100କୁ ବିକ୍ରି ହେଉଥିବା ବେଳେ ଏବେ 120 ଟଙ୍କାରେ ପହଞ୍ଚିଛି। ଠିକ୍ ସେହିପରି ସୂର୍ଯ୍ୟମୁଖୀ ତେଲ 122 ଓ ଫୋମାଇଲ ତେଲ 107 ଟଙ୍କାରେ ବିକ୍ରି ହେଉଛି। କେବଳ ଖାଇବା ତେଲ ନୁହେଁ, ଡାଲି ଦର ମଧ୍ୟ ଅନୁରୂପ ଭାବେ ବଢ଼ି ଚାଲିଛି। ତେବେ ସାଧାରଣ ନିର୍ବାଚନ ପରେ ହଠାତ୍ ଏଭଳି ଦର ବୃଦ୍ଧି ହେଉଛି। ପରବର୍ତ୍ତୀ ଖବର, ଶ୍ରମିକମାନଙ୍କୁ ନୂଆ ମୁଖ୍ୟମନ୍ତ୍ରୀଙ୍କ ପୂଜା ଭେଟି। ତେବେ ସର୍ବନିମ୍ନ ମଜୁରୀ ବଢ଼ିଲା। ଦିଲ୍ଲୀ ନୂଆ ମୁଖ୍ୟମନ୍ତ୍ରୀ ଆତିଶୀ ମାର୍ଲେନା ଶ୍ରମିକମାନଙ୍କୁ ପୂଜା ଭେଟି ଦେଇଛନ୍ତି। ତେବେ ଦିଲ୍ଲୀର ଅସଂଗଠିତ କ୍ଷେତ୍ରରେ କୁଶଳୀ, ଅର୍ଦ୍ଧକୁଶଳୀ ଏବଂ କୁଶଳୀ ଶ୍ରମିକମାନଙ୍କର ସର୍ବନିମ୍ନ ମଜୁରୀ ବୃଦ୍ଧି କରାଯାଇଛି। ଠିକ୍ ସେହିଭଳି ଦାୟିତ୍ୱ ଗ୍ରହଣ ପରେ ମୁଖ୍ୟମନ୍ତ୍ରୀ ଆତିଶୀ ତାଙ୍କର ପ୍ରଥମ ସାମ୍ବାଦିକତା ସମ୍ମିଳନୀରେ କହିଛନ୍ତି ଯେ ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱରେ ଦିଲ୍ଲୀ ସରକାର ସହରୀ ଶ୍ରମିକମାନଙ୍କ ପାଇଁ ସର୍ବନିମ୍ନ ମଜୁରୀ ମାପଦଣ୍ଡ ସ୍ଥିର କରିଛନ୍ତି। ତେବେ ନୂତନ ବେତନ ସ୍କେଲ ଅନୁଯାୟୀ ବର୍ତ୍ତମାନ ଅଣକୁଶଳୀ ଶ୍ରମିକଙ୍କୁ ମଜୁରୀ ମାସକୁ 18,600 ଟଙ୍କା ଧାର୍ଯ୍ୟ କରାଯାଇଛି। ଏଥିସହିତ ଅର୍ଦ୍ଧକୁଶଳୀ ପାଇଁ ସର୍ବନିମ୍ନ ମଜୁରୀ 19,929 ଟଙ୍କା। ଠିକ୍ ସେହିପରି କୁଶଳୀ ଶ୍ରମିକମାନଙ୍କ ପାଇଁ 21,917 ଟଙ୍କା ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ତମ୍ବାକୁ ମୁକ୍ତ ସମାଜ ଅଭିଯାନ 2.0 ଶୁଭାରମ୍ଭ। ତେବେ ଏମ୍ସ ଭୁବନେଶ୍ୱରରେ ତମ୍ବାକୁ ନିବାରଣ କେନ୍ଦ୍ର କାର୍ଯ୍ୟକ୍ରମ ହୋଇଛି। ତେବେ ଆଭାସୀ ମାଧ୍ୟମରେ ଏହି କେନ୍ଦ୍ରକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜଗତ ପ୍ରକାଶ ନଡ୍ଡା ଉଦ୍ଘାଟନ କରିଛନ୍ତି। ତାଙ୍କ ସହିତ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ରାଜ୍ୟମନ୍ତ୍ରୀ ପ୍ରତାପ ରାଓ ଯାଦବ। ଏପରିକି ତମ୍ବାକୁ ମୁକ୍ତ ସମାଜ ଅଭିଯାନ 2.0ର ଶୁଭାରମ୍ଭ ସହିତ ତମ୍ବାକୁ ମୁକ୍ତ ସମାଜର ହାସଲ ଦିଗରେ ଭାରତର ପ୍ରୟାସ ଏହି କେନ୍ଦ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ପରବର୍ତ୍ତୀ ଖବର, ରାଜ୍ୟଗୁଡ଼ିକ ପାଇଁ ମାର୍ଗଦର୍ଶିକା ଜାରି କଲା କେନ୍ଦ୍ର। ଏବେ ନୂଆ ପଦ୍ଧତିରେ ରାସ୍ତା କାମରେ ବ୍ୟବହୃତ ହେବ ଆବର୍ଜନା। ତେବେ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜ୍ୟ ମନ୍ତ୍ରାଳୟ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି, ଯାହା ସହରଗୁଡ଼ିକ ପାଇଁ ପୂର୍ବରୁ ସମସ୍ୟା ପାଲଟିଥିଲା। ତେବେ ଜାତୀୟ ରାଜପଥ ନିର୍ମାଣ ପ୍ରକ୍ରିୟାକୁ ସ୍ୱଚ୍ଛ ଭାରତ ମିଶନ 2 ସହିତ ସଂଯୋଗ କରି ମନ୍ତ୍ରାଳୟର ରାସ୍ତା ନିର୍ମାଣରେ ସହରୀ କଠିନ ବର୍ଜ୍ୟବସ୍ତୁ ବ୍ୟବହାର ପାଇଁ ଏକ ବ୍ୟବସ୍ଥା କରିବା ପାଇଁ ଅନେକ ମାସ ଧରି ଧାର୍ଯ୍ୟ କରିଆସୁଛି। ପରବର୍ତ୍ତୀ ଖବର, ଅମାନିଆଙ୍କୁ ମିଳିବ ଦଣ୍ଡ। ତେବେ ନିରାପଦ ଡ୍ରାଇଭ୍ କରନ୍ତୁ, ନଚେତ୍ ଗଣିବେ ମୋଟା ଅଙ୍କର ଫାଇନ୍, ସରକାର ଦେଲେ ଚେତାବନୀ। ତେବେ ଦିଲ୍ଲୀର ଉପରାଜ୍ୟପାଳ ଭିକେ ସାକ୍ସେନା ଗାଡ଼ିଗୁଡ଼ିକର ଇନ୍ସୁରାନ୍ସକୁ ନେଇ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହିତ ଏକ ବଡ଼ ପ୍ରସ୍ତାବ ରଖିଛନ୍ତି। ତେବେ ଏଲଜି ଭିକେ ସାକ୍ସେନା ଅଧିକରୁ ଅଧିକ ଟ୍ରାଫିକ୍ ରୁଲ୍ସ ଭାଙ୍ଗିଥିବା ଗାଡ଼ିର ଇନ୍ସୁରାନ୍ସର ପ୍ରିମିୟମ ସହ ଯୋଡ଼ିବା ପାଇଁ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖିଛନ୍ତି। ପରବର୍ତ୍ତୀ ଖବର, ରେକର୍ଡ ଭାଙ୍ଗିଲା ସୁନା ରେଟ୍। ତେବେ ପାର୍ବଣ ଋତୁ ପୂର୍ବରୁ ଚମକିଲା ସୁନା, 76,000 ପାର କଲା ରେଟ୍। ତେବେ ଭାଙ୍ଗିଲା ହାଇ ଲେଭଲ ରେକର୍ଡ। ତେବେ ଆନ୍ତର୍ଜାତୀୟ ତଥା ଘରୋଇ ବଜାରରେ ସୁନାର ଚମକଦାର ଭାବରେ ବୃଦ୍ଧି ପାଇଛି। ଏବେ ସୁନାର ମୂଲ୍ୟ ପୁଣି ଉଭୟ ସ୍ତରରେ ନୂତନ ରେକର୍ଡ ସ୍ତର ବୃଦ୍ଧି କରିଛି। ତେବେ ଘରୋଇ ବଜାରରେ ସୁନା 76,000 ଟଙ୍କା ଅତିକ୍ରମ କରିଛି। ତେବେ ଭାରତୀୟ ବଜାରରେ 10 ଗ୍ରାମ ପିଛା 24 କ୍ୟାରେଟ ସୁନାର ମୂଲ୍ୟ 76,330 ଟଙ୍କାକୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଯୁବଗୋଷ୍ଠୀଙ୍କୁ ମିଳିବ ନିଯୁକ୍ତି ସୁଯୋଗ। ତେବେ 31ଟି ଶିଳ୍ପ ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ଗତକାଲି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ କମିଟି ବୈଠକରେ 4,954 କୋଟି 26 ଲକ୍ଷ ଟଙ୍କାରେ 31ଟି ଶିଳ୍ପ ପ୍ରସ୍ତାବକୁ ସରକାରୀ ମଞ୍ଜୁରୀ ମିଳିଛି। ଏସବୁ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ 24,162 ଜଣଙ୍କୁ ନିଯୁକ୍ତି ମିଳିବ ବୋଲି ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର 27, 28ରେ ଜିଲ୍ଲା ସମ୍ମିଳନୀ। ତେବେ ସୁଭଦ୍ରା ସଫଳତା ପାଇଁ ପ୍ରଶଂସା କଲେ ମୁଖ୍ୟ ଶାସନ ସଚିବ। ତେବେ ଲୋକସଭା ଭବନସ୍ଥିତ ସମ୍ମିଳନୀ କକ୍ଷରେ ସଚିବ ସ୍ତରୀୟ ବୈଠକରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ତେବେ ମହିଳା ଓ ଶିଶୁ ବିକାଶ ବିଭାଗ, ମିଶନ ଶକ୍ତି ବିଭାଗ ସମେତ ସମ୍ପୃକ୍ତ ବିଭାଗର ସହଯୋଗରେ ଜନକଲ୍ୟାଣ ସୁଭଦ୍ରା ଯୋଜନା ସଫଳତାର ସହ ଆରମ୍ଭ ହୋଇଥିବାରୁ ମୁଖ୍ୟ ଶାସନ ସଚିବ ପ୍ରଶଂସା କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟର ଭିତ୍ତିଭୂମି ଅନୁଧ୍ୟାନ ପାଇଁ ବିଶ୍ୱ ବ୍ୟାଙ୍କ ଟିମ୍ ଓଡ଼ିଶା ଗସ୍ତରେ। ତେବେ ରାଜ୍ୟର ଭିତ୍ତିଭୂମି ରଣନୀତି ଅଧ୍ୟୟନ କରିବା ଏବଂ ଭିତ୍ତିଭୂମି ପାଇଁ ଘରୋଇ ପୁଞ୍ଜିନିବେଶ ବୃଦ୍ଧି ଉପରେ ସୁପାରିଶ କରିବା ଉଦ୍ଦେଶ୍ୟରେ ଭାରତ ସରକାର ବିଶ୍ୱ ବ୍ୟାଙ୍କ ସହଯୋଗରେ ଏହି ଅଧ୍ୟୟନ ପାଇଁ ଗୁଜରାଟ, ମଧ୍ୟପ୍ରଦେଶ ଏବଂ ମେଘାଳୟ ବ୍ୟତୀତ ଓଡ଼ିଶାକୁ ପ୍ରଥମ ଚାରୋଟି ରାଜ୍ୟ ମଧ୍ୟରେ ଚିହ୍ନଟ କରିଛନ୍ତି। ପରବର୍ତ୍ତୀ ଖବର, ବ୍ୟାଙ୍କ ହଲିଡେ, ବ୍ୟାଙ୍କ ଛୁଟିର ଲିଷ୍ଟ। ତେବେ ଦଶହରାରୁ ଦୀପାବଳି ପର୍ଯ୍ୟନ୍ତ ଛୁଟି ଦିନରେ ଭରିଯାଇଛି ଅକ୍ଟୋବର। ତେବେ ଜାଣନ୍ତୁ କେତେ ଦିନ ବନ୍ଦ ରହିବ ବ୍ୟାଙ୍କ। ତେବେ 1 ଅକ୍ଟୋବର 2024ରେ ବିଧାନସଭା ନିର୍ବାଚନ ହେତୁ ଜାମ୍ମୁ କାଶ୍ମୀରରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 2 ଅକ୍ଟୋବରରେ ଗାନ୍ଧୀ ଜୟନ୍ତୀ ଅବସରରେ ସମଗ୍ର ଦେଶରେ ବ୍ୟାଙ୍କଗୁଡ଼ିକ ମଧ୍ୟ ବନ୍ଦ ରହିବ। ଠିକ୍ ସେହିଭଳି 3 ଅକ୍ଟୋବରରେ ନବରାତ୍ରି ସ୍ଥାପନା ହେତୁ ଜୟପୁରରେ ବ୍ୟାଙ୍କଗୁଡ଼ିକ ମଧ୍ୟ ବନ୍ଦ ରହିବ। 6 ଅକ୍ଟୋବର ରବିବାର ହେତୁ ସମଗ୍ର ଦେଶରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଠିକ୍ ସେହିପରି 10 ଅକ୍ଟୋବର ଦୁର୍ଗାପୂଜା, ଦଶହରା ଏବଂ ମହାସପ୍ତମୀ କାରଣରୁ ଅଗରତାଲା, ଗୁଆହାଟୀ, କୋହିମା ଏବଂ କୋଲକାତାରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଠିକ୍ ସେହିପରି 11 ଅକ୍ଟୋବରରେ ଦଶହରା, ମହାଅଷ୍ଟମୀ, ମହାନବମୀ, ଅଯୋଧ୍ୟା ପୂଜା, ଦୁର୍ଗା ପୂଜା ଏବଂ ଦୁର୍ଗା ଅଷ୍ଟମୀ କାରଣରୁ ଅଗରତାଲା, ବେଙ୍ଗାଲୁରୁ, ଭୁବନେଶ୍ୱର, ଚେନ୍ନାଇ, ଗ୍ୟାଙ୍ଗଟକ୍, ଗୁଆହାଟୀ, ଇମ୍ଫାଲ, ଇଟାନଗର, କୋହିମା, ଇମ୍ଫାଲ, କୋଲକାତା, ପାଟନା, ରାଞ୍ଚି, ସିଙ୍ଗାଲ ଗୁଡ଼ିକରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଠିକ୍ ସେହିପରି 12 ଅକ୍ଟୋବରରେ ବିଜୟ ଦଶମୀ, ଦୁର୍ଗାପୂଜା କାରଣରୁ ବ୍ୟାଙ୍କଗୁଡ଼ିକ ସମଗ୍ର ଦେଶରେ ବନ୍ଦ ରଖିବାକୁ ଯାଉଛି। ଠିକ୍ ସେହିପରି 13 ଅକ୍ଟୋବର ରବିବାର ହେତୁ ସମଗ୍ର ଦେଶରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ।
14 ଅକ୍ଟୋବର ଦୁର୍ଗା ପୂଜା କିମ୍ବା ଦାସନ କାରଣ ଗାଙ୍ଗଟକରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 16 ଅକ୍ଟୋବରରେ ଲକ୍ଷ୍ମୀ ପୂଜା ହେତୁ ଅଗରତାଲା ଏବଂ କୋଲକାତାରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଠିକ୍ ସେହିପରି 17 ଅକ୍ଟୋବରରେ ମହାରାଣୀ ବାଲ୍ମୀକି ଏବଂ କାଣ୍ଟି ବହୁ ଅବସରରେ ବାଙ୍ଗାଲୁରୁରେ ଏବଂ ଗୁଆହାଟୀରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଠିକ୍ ସେହିଭଳି 20 ଅକ୍ଟୋବର ରବିବାର ହେତୁ ସାରା ଦେଶରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 26 ଅକ୍ଟୋବରରେ ଶନିବାର ହେତୁ ବ୍ୟାଙ୍କଗୁଡ଼ିକ ସମଗ୍ର ଦେଶରେ ମଧ୍ୟ ବନ୍ଦ ରହିବ। ଠିକ୍ ସେହିପରି 27 ଅକ୍ଟୋବର 2024 ରବିବାର ହେତୁରୁ ସମଗ୍ର ଦେଶରେ ବ୍ୟାଙ୍କଗୁଡ଼ିକ ଛୁଟି ଦିନ ମଧ୍ୟ ରହିବ। ପରବର୍ତ୍ତୀ ଖବର, ମିଶନ ଶକ୍ତି ଜିପିଏଲ୍ ଏଫ୍ ତରଫରୁ ଧାରଣା। ତେବେ କଲମ ଛାଡ଼ ଆନ୍ଦୋଳନ ଚେତାବନୀ। ସାରା ରାଜ୍ୟରେ ପଞ୍ଚାୟତ ସ୍ତରରେ କାର୍ଯ୍ୟ କରୁଥିବା କମ୍ୟୁନିକେସନ ସପୋର୍ଟ ଷ୍ଟାଫ୍ମାନେ ନିଜ ନିଜ ବ୍ଲକ ଅଫିସରେ ବିଭିନ୍ନ ଦାବିକୁ ନେଇ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରୁଥିବା ବେଳେ ବୁଧବାର କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ବିଭିନ୍ନ ପଞ୍ଚାୟତରେ କାମ କରୁଥିବା ମିଶନ ଶକ୍ତିର ମହିଳାମାନେ ମଧ୍ୟ ନର୍ଲା ବ୍ଲକ ଅଫିସରେ ସମ୍ମୁଖରେ ଧାରଣା ଦେଇଛନ୍ତି। ପରବର୍ତ୍ତୀ ଖବର, ଖଣିଜ ଉତ୍ପାଦନ ବଢ଼ାଅ କହିଲେ ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଇସ୍ପାତ ଓ ଖଣି ବିଭାଗର କାର୍ଯ୍ୟାବଳୀକୁ ନେଇ ସମୀକ୍ଷା କରିଛନ୍ତି। ତେବେ ବୈଠକରେ ଖଣିଜ ଶିଳ୍ପାନୁଷ୍ଠାନ ପାଇଁ ଖଣିଜଗୁଡ଼ିକର ସୁପରିଚାଳନା ପାଇଁ ଉତ୍ପାଦନ ବୃଦ୍ଧି କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁରୁତ୍ୱାରୋପ କରିଥିଲେ। ଏଥିସହିତ ରାଜ୍ୟରେ ଖଣି ରାଜସ୍ୱର ଅଭିବୃଦ୍ଧି ପାଇଁ ପଦକ୍ଷେପ ନେବା ଏବଂ ବେନିୟମ ଖଣି ଖନନ ଓ ଖଣିଜ ପଦାର୍ଥର ଚୋରିକୁ ରୋକିବା ପାଇଁ ଅଧିକ ମାନବ ସମ୍ବଳ ସହିତ ପ୍ରବର୍ତ୍ତନ ବ୍ୟବସ୍ଥାରେ ସୁଦୃଢ଼ୀକରଣ ପାଇଁ ସେ ପରାମର୍ଶ ଦେଇଥିଲେ। ପରବର୍ତ୍ତୀ ଖବର, ବନ୍ୟା କ୍ଷତିଗ୍ରସ୍ତଙ୍କୁ ସହାୟତା ଘୋଷଣା। ତେବେ ବାଲେଶ୍ୱର ବନ୍ୟା କ୍ଷତିଗ୍ରସ୍ତଙ୍କ ପାଇଁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବାସଗୃହ ସମ୍ପୂର୍ଣ୍ଣ କ୍ଷତି ହୋଇଥିଲେ ମିଳିବ 1,20,000 ଟଙ୍କା। ଠିକ୍ ସେହିପରି ବାସନକୁସନ, ଲୁଗାପଟା ପାଇଁ 2500 ଟଙ୍କାର ସହାୟତା। ଚାଷୀ ଏବଂ ମତ୍ସ୍ୟଜୀବୀ ଓ ହସ୍ତଶିଳ୍ପମାନଙ୍କ ପାଇଁ ମିଳିବ ଆର୍ଥିକ ସହାୟତା। ପରବର୍ତ୍ତୀ ଖବର, ଆରମ୍ଭ ହେଲା କବଚ 4.0। ତେବେ ରେଳ ସୁରକ୍ଷାରେ ଐତିହାସିକ ପଦକ୍ଷେପ। ଦେଶରେ ପ୍ରଥମ ଥର ପାଇଁ ଆରମ୍ଭ ହେଲା କବଚ 4.0। ତେବେ ରାଜସ୍ଥାନର ସୱାଇ ମାଧୋପୁରରୁ କୋଟା ଭିତରେ 108 କିଲୋମିଟର ସେକ୍ସନରେ ଭାରତର ପ୍ରଥମ ସ୍ୱଦେଶୀ ସ୍ୱଚାଳିତ ଟ୍ରେନ୍ ସୁରକ୍ଷା ସିଷ୍ଟମ କବଚ ବ୍ୟବସ୍ଥାର ଶୁଭାରମ୍ଭ ହୋଇଛି। ତେବେ ଆଜି ଏହାର ନିରୀକ୍ଷଣ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।